ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family blog. ତ ଏଇଠୁ ମୋର ସାବିତ୍ରୀ ବ୍ଲଗ୍ ଷ୍ଟାର୍ଟ ହେଲା। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ସାବିତ୍ରୀ ତ ସରିଗଲାଣି ମୋ ବ୍ଲଗ୍ ଆସିଲା ବେଳକୁ, କିନ୍ତୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ ଆସନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ମୁଁ ମୋର ପୂଜା ଖଟୁଲି ବା ପିଢ଼ା କାଠର ଯେଉଁଟା, ସେଇଟାକୁ ମୁଁ ଏଠି ସର୍ଫ ଟିକେ ପକେଇକିରି କପଡ଼ା ମାରିକି ସଫା କରିଦେଉଛି। ଏଥିରେ ସିନ୍ଦୁର, ଧୂଳି, ମଇଳା ଯାହା ଲାଗିଛି ସେସବୁକୁ ମୁଁ ସଫା କରିଦେଉଛି। ଆକୁ ଧୋଇକିରି ଆଗ ଆକୁ ବାଲକୋନିରେ ରଖିଦେବି, ଖରା ଟିକେ ଶୁଖିଯିବ, ତାପରେ ଠାକୁରଙ୍କୁ ଆଣିକି ବସେଇବି। ଆଗ ଫାଷ୍ଟ କାମ ଏଇଟା। ଏଇଟା ଶୁଖିଯିବ, ତା ଭିତରେ ମୁଁ ଅଲଗା ପ୍ରିପାରେସନ୍ ସବୁ ଧୁଆ ଧୁଇ, ପୋଛାପୋଛି ସବୁ କରିବି। ତ ସେଥିପାଇଁକା ଆଗ ଏଇଟାକୁ ଧୋଇକିରି ବାଲକୋନିରେ ଯାଇକିରି ରଖିକି ଆସିବି। ତାପରେ ଦେଖନ୍ତୁ କ'ଣ କ'ଣ ମୁଁ କରୁଛି। ଆଉ ଆଜି ପୁରା ଭିଡ଼ିଓ ଦେଖନ୍ତୁ, ଆଜି ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ମୁଁ କାହିଁ ଚଢ଼ିଛି ନା ସବୁ ଏଠି ସବୁ ଏକ୍ସଟ୍ରା ବାସନ ସବୁ ଯାହା ସବୁ ଆମର ଡେଲି ୟୁଜ୍ ହୁଏନି, ପୂଜା ପର୍ବ ଦିନ ମାନଙ୍କରେ ଆମେ ତାକୁ ବାହାର କରିକି ୟୁଜ୍ କରୁ, ତ ସେଇ ସବୁକୁ ମୁଁ ଆସିଛି ବାହାର କରିବା ପାଇଁକା। ଦେଖନ୍ତୁ, ଏଇସବୁ ହିଁ ବାହାର କରିକି ଆଣିଲି। ବଡ଼ ଯାହା ଗ୍ଲାସ୍, କଳସୀ ବସେଇବି ଏକ୍ସଟ୍ରା, ଢାଳ, ଥାଳି ଏକ୍ସଟ୍ରା, ଭୋଗରାଗ ସବୁ ରଖିବା ପାଇଁ, ଫୁଲ ପାଇଁ ସବୁ ତକ ବାହାର କରିନି। ତାକୁ ସବୁ ବତୁରେଇ ଦେଇକିରି ମୁଁ ଏବେ ଯିବି ଠାକୁରଙ୍କୁ ପୂଜା କରିବି। ଘରର ଠାକୁରଙ୍କ ପୂଜା ବି କରିଦେବି। ଠାକୁରଙ୍କୁ ଏଠି ପୋଛି ଦେଉଛି, ଠାକୁରଙ୍କୁ ପୂଜା କରିଦେବି। ଶାଢ଼ୀ ପିନ୍ଧିବି, କିନ୍ତୁ ମୋର କିଛି କାମ ଯେମିତିକି ଏଇ ପୋଛାପୋଛି କ୍ଲିନିଂ କାମ ପଟା ଥିଲା ବୋଲି ଶାଢ଼ୀ ପିନ୍ଧିଲିନି। ତାପରେ ବି ମୋ ଚୁଟିଟା ଓଦା, ସାମ୍ପୁ କରିଥିଲି, ଓଦା ଅଛି, ସେଥିପାଇଁକା ମୁଁ କହିଲି ଶୁଖିଯାଉ, ତାପରେ ଓଦା ରହିଲେ ଥଣ୍ଡା ଧରିବ ମୋତେ। ତ ଶୁଖିଗଲେ ଟିକେ କାମ ଭିତରେ ତାପରେ ଯାଇକିରି ମୁଁ ଶାଢ଼ୀ ପିନ୍ଧିଦେବି। ତ ସବୁବେଳେ ଏମିତି କାଲି ତ ଡିପ୍ ପୋଛା ହେଇଥିଲା, ତାପରେ ବି ଠାକୁର ପୂଜା କରିବା ପୂର୍ବରୁ ଆମର ଏ ତଳଟା ପୋଛା ହୁଏ। ମୁଁ ସେଇ ତଳେ ବସିବି, ଠାକୁରଙ୍କୁ ବସେଇବି, ପୂଜା କରିବି, ସେଥିପାଇଁ ତଳଟା ପୋଛା ଲଗେଇଦେଲି। ଏପଟେ ଦେଖନ୍ତୁ କେତେ ସାରା ଫୁଲ ଆଣିଛନ୍ତି ବହୁତ ଦାଦା ଆଉ ଝିଆରୀ, ରଜନୀଗନ୍ଧା, ମନ୍ଦାର, ଗେଣ୍ଡୁ ଆଉ ଅରଖ, ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଏସବୁ ଯାହା ଯାହା ପୂଜାରେ ମୋର ଦରକାର ହେବ ଯାଇକି ଦାଦା ଝିଆରୀ ଆଣିଛନ୍ତି ଯାଇକିରି। ତ ଏଠି ଦେଖନ୍ତୁ, ମୁଁ ଘରର ପୂଜା ପାଇଁକା ପାଣି ନେଉଛି। ବହୁତ ପୁରା ବ୍ୟସ୍ତ ହେଲାଣି, ପୂଜା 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 କର, ପୂଜା କର। ଏଇଠି ଦେଖନ୍ତୁ, ମୁଁ ଆଗ ତଳ ପୋଛି ସାରିଥିଲି ନା, ଶୁଖିଗଲାଣି। ତ ଏଇଠି ଗୋଟେ ଛିଟ କପଡ଼ା ଆଗ ଦେଉଛି। ଛିଟ କ'ଣ, ଏ ଯେଉଁ ଫ୍ୟାନ୍ସିର ଟିକେ ମଗେଇଥିଲି, ହଜବେଣ୍ଡକୁ କହିଲି, ମୁଁ କହିଲି ଏଇ ଟାଇପ୍ର ଟିକେ ଆଣିବ, ମୋତେ କେବେଠୁ ଇଚ୍ଛା ଥିଲା ଏମିତି ଟିକେ ଚୁମକି ଟାଇପ୍ର, ଏମିତି ସାଇନିଂ ସାଇନିଂ ଲାଗିଥିବ ଗୋଲ୍ଡେନର। ତ ସେ ଯାଇ ସକାଳୁ ସକାଳୁ ଉଠିକିରି ଆଣିଦେଲେ। ତ ଖଟୁଲି ବସେଇଦେଲି, ସେଥିରେ ଗୋଟେ ଛିଟ କପଡ଼ା, ଲାଲ ଛିଟ କପଡ଼ା ଦେଲି, ଠାକୁରଙ୍କୁ ବସେଇଦେଲି, ସେ ଲକ୍ଷ୍ମୀ ନାରାୟଣଙ୍କୁ ବସେଇଦେଲି। ମୋ ପାଖରେ ଫଟୋ ଥିଲା, ସେଥିରେ ଦେଖନ୍ତୁ ମୁଁ ଠାକୁରଙ୍କ ଫଟୋରେ ଗୋଟେ ନୂଆ କପଡ଼ା ପିନ୍ଧେଇ ଦେଉଛି। ଏଠି ସବୁ ଫଳ ସବୁ ଧୋଇ ନେଇଯାଉଛି, ଯାହା ଯେତିକି ମୋ ପାଖରେ ଫଳ ତ ସବୁ ଥିଲା। ଜଣେ କିଏ କହିଲେ ଯେ ଖଜୁରୀ, ଖଜୁରୀ ତ ଏବେ ତ ଲକଡାଉନ୍, ସବୁ ଫଳ ତ ଠିକ୍ସେ ମିଳୁନି, ଯାହା ମୋତେ ମିଳୁଛି ସେଥିରେ ମାନେ ବହୁତ ତ ଖାଲି କଦଳୀଟାରେ ବି ପୂଜା ହେଇଯିବ। ମୁଁ କାଲି ହଜବେଣ୍ଡକୁ ସେଇଆ କହୁଥିଲି, ମୁଁ କହିଲି ଦୁଇଟା କଦଳୀ ବି ପୂଜା ଲାଗିଯିବ ଠାକୁରଙ୍କର, ସେମିତି କିଛି ନାହିଁ, କ'ଣ ହେବ ଏତେ ଫଳ ସବୁ। ତ ଏଠି ସବୁତକ ଫଳ ମୁଁ ଥାଳିରେ ସଜେଇ ଦେଉଛି। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି କ'ଣ କରୁଛି, ଭୁଲ କରୁଛି, ଠିକ୍ କରୁଛି। ମୁଁ ତ ଫାଷ୍ଟ ଟାଇମ୍ ଘରେ କରୁଛି, ମୁଁ ବହୁତ ମାନେ ନର୍ଭସ୍ ଥିଲି, କିନ୍ତୁ ତାପରେ ଭାବିଲି, ମୁଁ କହିଲି ନାଇଁ କିଛି ନାହିଁ, ପୂଜାରେ କିଛି ବି ନାହିଁ। ତ ଏଠି ଦେଖନ୍ତୁ, ଏ ଥାଳିରେ ମୁଁ ମୋର ଏଇ ଶାଢ଼ୀଟାକୁ ରଖିଲି ପୂଜା କରିବା ପାଇଁ। ତ ଆପଣମାନେ ଦେଖିଛନ୍ତି ଏ ଶାଢ଼ୀଟା ଗୋଲ୍ଡେନ୍ ଶାଢ଼ୀ। ଆ ଉପରେ ମୁଁ ଦେଲି ଶଙ୍ଖା, ସେ ଯେଉଁ ପ୍ୟାକେଟ୍ରେ ସବୁ ଥାଏ ସେଟ୍ ସେଇଟା। ଆଉ ଏଇଟା ହେଉଛି ତୁଳା, ଯେଉଁ ଅଳତା ତୁଳା କପଡ଼ାଟା। ବ୍ରତ ପାନିଆ, କାଠ ପାନିଆ, ଅଇନା ବଗେରା ସବୁ କିଛି ଯାହା ଯାହା ଥିଲା ସେଇ ପ୍ୟାକେଟ୍ରେ, କଳା ମାଳି, ସିନ୍ଦୁର, ତ ଏସବୁ ଦେଇଦେଲି। ଆପଣମାନେ ବିନ୍ଦି ରଖିଲି, ବିନ୍ଦି ମୁଁ ଦିଏନି କାହିଁକିନା ଘରେ ପୂଜା କରୁଛି, ତ ମୁଁ ସବୁ ଦେଇଦେଉଛି। ଠାକୁରଙ୍କ ବହି ଆଉ ବର୍ଷାକି ଏଠି ଫୁଲମାଳ କରୁଛି। ତ ଆପଣମାନେ କହିଲେ ଯେ ଅଳତା ପୂଜା କରିକିରି ଗୋଡ଼ରେ ଲଗାଯାଏନି, ମୁଁ ଗୋଡ଼ରେ ଲଗେଇ ନଥାନ୍ତି, ସେ ଅଳତାକୁ ମୁଁ ପାଣିରେ ପକେଇଥାନ୍ତି ଯଦି ବୋଟଲ ପୂଜା କରିଥାନ୍ତି। ଆଉ ଜଣେ ମୋତେ ମନେ ପକେଇ ଦେଇଛନ୍ତି ଯେ ଅଳତା ସେଥିରେ ଗୋଟେ କପଡ଼ା ଥାଏ, ତୁମେ ସେଇଟାକୁ ପୂଜା କରିଦେବ। ତ thank you dear, ସେ ମୋତେ କହିଥିବାରୁ। ମୁଁ ଭୁଲି ଯାଇଛି ସେଥିରେ ଥାଏ ଗୋଟେ ଅଳତା କପଡ଼ା ବୋଲି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ କେମିତି କରୁଛି। ଯାଉଛି ଶାଢ଼ୀ ପିନ୍ଧିବି ଏବେ।
ହେଲା।
ହଁ, ବଢ଼ିଆ ଥିଲା, thank you.
ଆଉ ଟିକେ ଟେକେ, ଆଉ ଟିକେ ଟେକେ।
ନାଇଁ, ଏତେ ଟେକିବିନି ମୁଁ।
ଘୁଷୁରିବ, ଇଏଟା ରହିବନି ଠିକ ସେ।
ନା, ମୋର ଟେକିଲାକୁ ଭଲ ଲାଗୁଛି।
ହଁ।
ତ ପୂଜା ପାଇଁ ସବୁ ରେଡ଼ି କରିକି ମୁଁ ଆସିଗଲି, ଶାଢ଼ୀ ପିନ୍ଧିବି, ସଜବାଜ ହେବି। ଶାଢ଼ୀ ତ ପିନ୍ଧିଲି, ଦେଖିପାରୁଥିବେ ଏଇ ବ୍ଲୁ ଶାଢ଼ୀଟା ପିନ୍ଧିଲି, ବହୁତ ବଢ଼ିଆ ଅଛି ବ୍ଲୁ ଶାଢ଼ୀଟା। ଆଉ ବ୍ଲାଉଜଟା ତ ବେଶୀ ମୋର ଆର ଭଲ ଲାଗିଲା, କାହିଁକିନା ବ୍ଲାଉଜଟାକୁ ଦେଖନ୍ତୁ ଏମିତି ଯେଉଁ ପ୍ରିଣ୍ଟ ହେଇଛି, ଇକତର ପ୍ରିଣ୍ଟ, ମୋତେ ଆ ସାଙ୍ଗରେ ବଢ଼ିଆ ଲାଗୁଛି କମ୍ବିନେସନ୍। ତ ମେକଅପ୍ ଟିକେ ଦେଖେଇଦେବି ଆପଣମାନଙ୍କୁ, ସ୍ପିଡ଼ି କରିକି ଦେଖେଇଦେବି, ଆପଣମାନେ ଯେମିତିକି ବୋର୍ ନ ହେବେ। ତ ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କଲେ ଦିଦି ମେକଅପ୍ ଭିଡ଼ିଓ ଦିଅନ୍ତୁ, ତ ମୁଁ ଭାବିଲି ଆଜି ହିଁ ଟିକେ ଆଡ଼୍ କରିଦେବି, ଆଉ ଦେଇ ତ ପାରିଲିନି, ତ ଆଜି ଟିକେ ଦେଖେଇଦେବି। ତ ଏଠି ଆଗ ମୋ ଫେସ୍କୁ ରୋଜ୍ ୱାଟରରେ ୱାଇପ୍ କରିନେଲି, ଗୋଟେ କଟନରେ କିଛି ନେଇକି ରୋଜ୍ ୱାଟର, କାହିଁକିନା ଯାହା ଟିକେ ଅଏଲି ଝାଳ ହେଇଥିବ ଏଇ କାମ କରିବା ଭିତରେ ସେଇଟା ଟିକେ ଫ୍ରେଶ୍ ହେଇଯିବ ଫେସ୍ଟା। ତ ତାପରେ ଦେଖନ୍ତୁ ରୋଜ୍ ୱାଟର ଦେଇକି ଶୁଖିଗଲା ପରେ ମୁଁ ଏଠି ପ୍ରାଇମର୍ ଲଗେଇ ନେଇଯାଉଛି, ପ୍ରାଇମର୍ କିଛି ଟିକେ ନେଇକି ଲଗେଇଦେଲି।
ତାକୁ ଏବେ 5 ମିନିଟ୍ ଯାକେ ଛାଡ଼ିଦେବି ପ୍ରାଇମର୍ ଲଗାଇଲା ପରେ ଫେସ୍ରେ ସେଟ୍ ହେବା ପାଇଁକା। ପ୍ରାଇମର୍ ଲଗାଇଲା ପରେ ମୁଁ କ'ଣ ଲଗେଇବି ଦେଖନ୍ତୁ। ଏଠି ଦେଖନ୍ତୁ, ମେହେନ୍ଦି କେମିତି କ'ଣ ରଙ୍ଗ ହେଇଛି ଦେଖନ୍ତୁ। ତ ଏମିତି ସିମ୍ପଲ୍ ହେଲେ ଏମିତି ଖାଲି, ନହେଲେ ଯଦି ବେଶୀ ହୁଏ ତାହେଲେ ସେମିତି ହାତ ଭରିକି ମୋତେ ଲଗେଇବାକୁ ଭଲ ଲାଗେ। ତ ଏଠି ଦେଖନ୍ତୁ, ନହେଲେ ସିମ୍ପଲ୍ ହେଲେ ଖାଲି ଡଟ୍ ଏମିତି ହିଁ ଭଲ ଲାଗେ ମେହେନ୍ଦିରେ। ତ ଏଠି ମୁଁ ପ୍ରାଇମର୍ ଲଗେଇବାର 5 ମିନିଟ୍ ହେଇଗଲାଣି, ସେଟ୍ ହେଇଗଲାଣି। ତାପରେ ମୁଁ ଏଠି ଫାଉଣ୍ଡେସନ୍ ଲଗେଇ ନେଇଯାଉଛି। ଫାଉଣ୍ଡେସନ୍ ଆପଣମାନେ ବହୁତ ଭେରାଇଟିର ମିଳିବ, ଆପଣମାନେ ନିଜ ଚଏସ୍ରେ ଯାହା କିଣିପାରିବେ। ମୁଁ ଏଇଟା ଅନଲାଇନ୍ରୁ ମଗେଇଲି। ଏମିତି ମେକଅପ୍ର ନାଁ ଏବେ ଏଇ ଲକଡାଉନରେ ଭୁଲିବାକୁ ବି ଲୋକ ବସିଲାଣି ନା। ସାବିତ୍ରୀ ପାଇଁ ଆଇବ୍ରୋ କରିହେଲା ନା ଫେସିଆଲ୍ କରିହେଲା, କିଛି ବି କରିହେଲାନି। ତ ଯାହା ଯେମିତି ସେମିତି, ସେଥିରେ ବି ମାନେ ଭଲ ଲାଗୁଛି, ସେମିତି କିଛି ନାହିଁ ଯେ ହେଇପାରିଲାନି ବୋଲି ହେବନି। ତ ଯାହା ଯେତିକି ଅଛି ସେତିକିରେ ବି ଖୁସି। ତ ଫାଉଣ୍ଡେସନ୍ ଲଗାଇଲା ପରେ ତାକୁ ବ୍ଲେଣ୍ଡ କଲା ପରେ ମୁଁ କନସିଲର୍ ଲଗେଇଲି। କନସିଲର୍କୁ ବ୍ଲେଣ୍ଡ କଲା ପରେ ପରେ ମୁଁ ଏଠି କମ୍ପାକ୍ଟ ପାଉଡ଼ର ଲଗେଇ ନେଇଯାଉଛି। କମ୍ପାକ୍ଟ ଭଲସେ ବ୍ଲେଣ୍ଡ କରିକି ଚାରିଆଡ଼େ ଲଗେଇ ନେଉଛି ଭଲସେ, ଦେଖନ୍ତୁ। ତାପରେ ମୁଁ ଆଇର ମେକଅପ୍ କରିବି, ଆଖି ମେକଅପ୍ କରିବି। କିନ୍ତୁ ଆଖି ମେକଅପ୍ ସେମିତି କିଛି ହେଭି ନୁହେଁ, ଆଉ ମୁଁ ଖାଲି ସ୍ୟାଡ଼ୋ ଲଗେଇଦେଲେ ମୋତେ କାଫି ଲାଗେ। ମୁଁ ଗୋଲ୍ଡେନ୍ ନହେଲେ ପିଙ୍କ ପ୍ରାୟ ଟାଇମ୍ ଲଗାଏ, ତ ଆଜି ଗୋଲ୍ଡେନ୍ ଲଗେଇ ନେଉଛି। ଆଉ ବେଶୀ କିଛି ସେମିତି ମୁଁ I makeup କରୁନି ନା, ମୋତେ ଆସିବନି ବି, ମୁଁ କୌଣସି ଏକ୍ସପର୍ଟ ନୁହେଁ। ଯେମିତି ଯାହା ମୋତେ ଆସେ, ମୁଁ ଯେମିତି ମୋ ସଜବାଜ ହୁଏ, ମୁଁ ସେୟାର କରିଦେଉଛି। हाथों में इन हाथों लिख दे मेहंदी सब अपना। ତ ଏବେ ଲିପଷ୍ଟିକ୍ ଲଗେଇବି। ଲିପଷ୍ଟିକ୍ ଲଗେଇବା ପୂର୍ବରୁ ମୁଁ ଲିପ୍କୁ ଭଲସେ ଲାଇନିଂ କରିନେଇଯାଉଛି ପେନସିଲ୍ ଲିପ୍ ଲାଇନର୍ର ହେଲ୍ପରେ। ଲିପ୍ ଲାଇନିଂ କରିକି ଲିପଷ୍ଟିକ୍ ଲଗେଇଲେ କ'ଣ ହେବ ନା, ଲିପ୍ଟା ଭଲସେ ତାର ଲୁକ୍ ଆସିବ, ଲିପଷ୍ଟିକ୍ର ଭଲ ଲୁକ୍ ଆସିବ, ଲିପ୍ର ସାଇଜ୍ ବଢ଼ିଆ ସେ ପରଫେକ୍ଟଲି ଆସିବ। ତାପରେ ମୁଁ ଏଠି ଲିପ୍ ଲାଇନିଂ କଲା ପରେ ଲିପଷ୍ଟିକ୍ ଲଗେଇ ନେଉଛି ଗୋଟେ ରେଡ଼୍ ଲିକ୍ୱିଡ଼ ମ୍ୟାଟ୍ର। ମୁଁ କିନ୍ତୁ ଡେଲି ଏମିତି ଲାଇନିଂ କରି ଲଗାଏନି, ମେକଅପ୍ ହେଲେ ଲଗାଏ। ଯେତେବେଳେ ଆପଣମାନେ ପରଫେକ୍ଟ ଚାହୁଁଛନ୍ତି ମେକଅପ୍, ତ ଲିପ୍ ଲାଇନିଂ କରି ଲଗାଇବେ। ମୁଁ ତ ପରଫେକ୍ଟ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି ଟିପ୍ସ ଆପଣମାନଙ୍କୁ ଦେଇଦେଉଛି। ତ ଏଠି ମୁଁ ଆଖିରେ ଲଗେଇ ନେଇଯାଉଛି କାଜଲ। ମୁଁ ଲଗେଇବି କାଜଲ ଲଗେଇବି, ପ୍ଲସ୍ ଆଇଲାଇନର୍ ଲଗେଇବି ଅପର ଲାଇନ୍ରେ। ତ ମୋତେ ଦେଖନ୍ତୁ, ଟିକେ ମଜା କରିଦେଲି ଏଇଠି। ମୁଁ ଟିକେ ମଜା ମୁଡ଼୍ରେ ଥିଲି, ସେଥିପାଇଁ ଟିକେ ମଜା କରିଦେଲି। ଲାଇଫ୍ରେ ମଜା କରିବାନି ତ ଆଉ କ'ଣ ଅଛି? ତ ଟିକେ ମଜା କରି କରି ସଜବାଜ ହେଲି, ଗୀତ ବି ଗାଉଲି, ଆପଣମାନେ ଦେଖିଛନ୍ତି। ତାପରେ ମୁଁ ଆଇଲାଇନର୍ ଲଗେଇ ନେଇଯାଉଛି। ବୈଶାଖୀ ମୋତେ ଲାଷ୍ଟ ଦୁଇଥର ଲଗେଇଦେଲା ଆଇଲାଇନର୍, ମୋତେ ପୁରା ବିଲେଇ କରିଦେଲା। ତ ସେଥିପାଇଁ ତାକୁ ଆଜି ଡାକିଲିନି, ମୁଁ ନିଜେ ନିଜେ ଛକା ମାରିଦେଲି। ମୁଁ କହିଲି ନା, ଡାକିବିନି ତାକୁ ଆଜି, ଯେମିତି ହଉ ଯାହା ହଉ ମୁଁ ବସିକି ମୁଁ ନିଜେ ଲଗେଇବି। ତ ତାକୁ ଡାକିଲିନି। ତାକୁ ଟିକେ ବେଟର୍ ଆସେ ମୋ ଠାରୁ ବେଟର୍ ଆସେ, କିନ୍ତୁ ତ ବିଲେଇ କରିଦେଲା, ଆଉ ବେଟର୍ କ'ଣ, ସେଥିପାଇଁ ଡାକିଲିନି। ତ ଏମିତି ରହିଲା I, ଯାହା ଦେଖେଇଲି ଆପଣମାନଙ୍କ ପାଖରୁ। ଏଠି ବିନ୍ଦି ଚଏସ୍ କରୁଛି, କେଉଁ ବିନ୍ଦି ଗୋଟେ ଲଗେଇବି ଭାବିଲି। ତାପରେ ଗୋଟେ ମ୍ୟାଚିଂ ବିନ୍ଦି ଲଗେଇଦେବି ମୋ ଶାଢ଼ୀରେ, ଯେହେତୁ ଚୁଡ଼ି ମ୍ୟାଚିଂ ଲଗେଇଛି, ତ ଗୋଟେ ବିନ୍ଦି ମ୍ୟାଚିଂ ଯାହା ହଉ। ଏଇଟା ଗୋଟେ ବ୍ଲୁ କଲର୍ ଥିଲା ଏଇ ଶାଢ଼ୀ ପାଖାପାଖି, ତ ମ୍ୟାଚିଂ ବିନ୍ଦି ହେଇଗଲା। ତାପରେ ଭାବୁଛି ନେକଲେସ୍ ଲଗେଇବି, ତ ଏଇ ନେକଲେସ୍ଟା ମୁଁ ଲଗେଇଲି। ଏଇଟା ନୂଆ ଥିଲା ନେକଲେସ୍ଟା, ଶାଢ଼ୀ ସହିତ ମ୍ୟାଚ୍ ହେଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଜିନିଷ ଗୁଡ଼ା ମାନେ ନୂଆ ରହିଛି, କୁଆଡ଼େ କୁଆଡ଼େ ଯିବା ହେଉନି। ତ ଭାବିଲି ଆଜି ଟିକେ ଲଗେଇଦେଇ ଫଟୋ ଫଟୋ ନେଇଯିବି, ଯାହା ମାନୁ ନ ମାନୁ ଏମିତି ଭାବିଲି। ତ ଆପଣମାନେ କହିବେ ଯାହା ଯେମିତି ମୁଁ ଏମିତି ମେକଅପ୍ ସେୟାର କଲି, କେମିତି କ'ଣ ଲାଗିଲା କହିବେ। ଯଦି ଭୁଲ ଭଟକା ଥିବ କହିଦେବେ, ମୁଁ ବି ଶିଖିଯିବି। ଆଉ ଯଦି ଆପଣମାନେ କି ଶିଖିଥିବେ ତାହେଲେ ଲାଇକ୍ କରିଦେବେ। ତ ଏଠି ଦେଖନ୍ତୁ, ହେୟାର ଷ୍ଟାଇଲ୍ ଗୋଟେ କ'ଣ ବନେଇବି କିଛି ଭାବିନଥିଲି, ବାସ୍ ହେୟାର ଖୋଲା ହିଁ ଛାଡ଼ିବାର ଅଛି। ସେଥିପାଇଁକା ଦେଖନ୍ତୁ ମୁଁ ବାର ବାର ସିନ୍ଥି ଦେଉଛି, ମଝି ସିନ୍ଥି କରିବି, କିନ୍ତୁ ମୋର ମଝି ସିନ୍ଥି କେବେ ବି ହୁଏନି। ମୁଁ ବାର ବାର କରେ କିନ୍ତୁ ହୁଏନି। ଯାହା ଏମିତି ଯାହା ହେଲା, ତ ଚାପି ଚୁପିକିରି ମୁଁ କ'ଣ କଲି ନା, ସିନ୍ଦୁର ଦେବି ସିନ୍ଥିରେ ବୋଲିକା ମଝି ସିନ୍ଥି କଲି। ସିନ୍ଦୁର ସିନ୍ଥିରେ ଦେଇକି ଲଗେଇବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ମୋର କେବେ ମଝି ସିନ୍ଥି ରହେନି, ସେଥିପାଇଁକା ମୁଁ କେବେ ଲଗେଇ ପାରେନି। ବେଳେବେଳେ କରିକି ଜବରଦସ୍ତି ଲଗାଏ। ଆଉ ମୋତେ ସିନ୍ଦୁର ବେଶୀ ବେଶୀ ସ୍ପେଶାଲ୍ ଡେରେ ବହୁତ ବହୁତ ଲଗେଇବା ପାଇଁ ଭଲ ଲାଗେ, ପ୍ଲସ୍ ସିନ୍ଥିରେ ଲଗେଇବା ପାଇଁ ବହୁତ ଭଲ ଲାଗେ, ବହୁତ ମୋର ପସନ୍ଦ। ଆଉ ତ ଏଠି ସରିଲା ମୋର ମେକଅପ୍, ସାବିତ୍ରୀ ମେକଅପ୍ ଲୁକ୍। କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିଦେବେ, ଯଦି ନ ଭଲ ଲାଗିଥିବ ତ କହିବେ କ'ଣ ଭଲ ଲାଗିଲାନି। ଆଉ ହେୟାର ଷ୍ଟାଇଲ୍ଟା ଏମିତି ରଖିଛି, ପରେ କ'ଣ ହେବ ଦେଖିବା। ସବୁ ତ ରେଡ଼ି କରିକି ଯାଇଥିଲି, ବାସ୍ ଏବେ ମୁଁ ଠାକୁରଙ୍କୁ ସଜେଇବି, ପୂଜା କରିବି। ଆଉ ଦୁଇ ସାଇଡ଼୍ରେ ଦେଖୁଥିବେ ବୈଶାଖୀ ଏଠି ମୁର୍ଜ ପକେଇ ଦେଇକି ଯାଇଛି, ଯେ ତାର ଇଚ୍ଛା ଥିଲା ଯେ ମୁଁ ଟିକେ ମୁର୍ଜ ପକେଇବି, ତ ମୁର୍ଜ ପକେଇ ଦେଇଛି। ତ ଏଠି ଦେଖନ୍ତୁ ମୁଁ ଠାକୁରଙ୍କୁ ସଜେଇ ଦେଉଛି ଆସିକିରି ଫୁଲରେ, ଯେତେ ସବୁ ଫୁଲ ଆଜି ମୁଁ କହିଲି ଯେ ବହୁତ ସାରା ଆଣିବ, ତ ଫୁଲରେ ସଜେଇ ଦେଉଛି। ଆଉ ଆଜି କହିଥିଲି ନା ଆପଣମାନଙ୍କୁ ଯେ ଏଥରକ ପୂଜା ମୋ ପାଇଁ ବହୁତ ଖାସ୍। ଏଥରକ ପୂଜା ହେଲା ବୋଉ ମୋ ସହିତ ଅଛନ୍ତି, ଶାଶୁ ଅଛନ୍ତି ବୋଲି ସେଥିପାଇଁକା ମୋତେ ବହୁତ ହି ଖାସ୍। ଜଣେ ବଡ଼ ଲୋକଙ୍କର ମାନେ ମୁଣ୍ଡ ଉପରେ ଥିବେ, ଘରେ ଥିବେ, ତ ବେଶୀ ଖୁସି ଲାଗେ ଟିକେ ଏମିତି କାମରେ ପାଖରେ ଥିବେ, ପୂଜା କରୁଥିବେ, ତାଙ୍କୁ ମୁଣ୍ଡିଆ ମାରୁଥିବା ସରିଲା ପରେ।
କେହି ନଥାନ୍ତି ତ ଭଲ ଲାଗେନା ପୂଜା ପର୍ବ ମାନଙ୍କରେ, ମାନେ ବଡ଼ମାନେ ନଥିଲା ବେଳେ ଭଲ ଲାଗେନି, କିନ୍ତୁ ଆଜି ଅଛନ୍ତି ବୋଲି ମୋତେ ଟିକେ ସ୍ପେଶାଲ୍ ଫିଲ୍ ହେଉଥିଲା ଯେ ବୋଉ ଅଛନ୍ତି, ବୋଉ ଅଛନ୍ତି। ତ ଏଠି ଫୁଲ ମୁଁ ଏଠି ବି ଶାଢ଼ୀ ଏସବୁ ଚୁଡ଼ି ଶଙ୍ଖା ଉପରେ ବି ଦେଇଦେଉଛି। ଫୁଲ, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ଏସବୁ ସଜେଇ ସଜେଇ ଦେଲି। ତାପରେ ଏଠି କଳସୀ ବସେଇ ଦେଉଛି। ଏଠି ଦେଖନ୍ତୁ ଆମ୍ବ ଡାଳ ଦେଇକିରି ତା ଉପରେ ଏଠି ମୁଁ ଗୋଟେ କମଳା ଦେଇଦେଉଛି। ତ ଏମିତି କରିକିରି ମୁଁ ସବୁ ସଜେଇ ଦେଉଛି। ଆଉ ଏଠି ହଜବେଣ୍ଡ ବସିଛନ୍ତି। ହଜବେଣ୍ଡ ଆଜି ହେଲେ ସେ ସ୍ପେଶାଲ କ୍ୟାମେରାମ୍ୟାନ୍। ତାଙ୍କର ଆଜି ମିଟିଂ ଥିଲା, କିନ୍ତୁ ବହୁତ ଜଲ୍ଦି ତାଙ୍କ ମିଟିଂ, କେଜାଣି ସାବିତ୍ରୀ ମାନେ ପୂଜା କରିବେ ବୋଲି ହିଁ ମିଟିଂ ସାୟ ସରିଗଲା। ତ ତାଙ୍କ ମିଟିଂ ସରିଗଲା, ସେଥିପାଇଁକା ସେ ଆସି ମୋତେ କ୍ୟାମେରା ଧରିଛନ୍ତି, ହେଲ୍ପ କରୁଛନ୍ତି, ପ୍ଲସ୍ ମୋତେ କହୁଛନ୍ତି ଯେଉଁଠି ଯାହା ମୁଁ ଟିକେ କିଛି ଭୁଲି ଯାଉଛି ତ ସେ ମୋତେ ମନେ ପକାଇ ଦେଉଛନ୍ତି। ତେବେ ଠାକୁରଙ୍କୁ ମୁଁ ତିଲକ, ଚନ୍ଦନ, ସିନ୍ଦୁର ଲଗେଇ ଦେଉଛି। ଠାକୁରଙ୍କୁ ଲଗେଇ ଦେଉଛି, ପ୍ଲସ୍ ଖଟୁଲିରେ ଲଗେଇ ଦେଉଛି, କଳସୀରେ ଲଗେଇ ଦେଉଛି। ତାପରେ ମୁଁ ବହିରେ ବି ଚନ୍ଦନ ସିନ୍ଦୁର ଲଗେଇଦେବି। ତାପରେ ଏଠି ମୋର ବିନ୍ଦି ପଟା, ଚୁଡ଼ି, ଶଙ୍ଖା ସବୁଥିରେ ଲଗେଇଦେଲି। ଆଜି ତମ ଉପରେ ରୋଷେଇ ଦାୟିତ୍ୱ, ତାହେଲେ ଆଇଟମ୍ ମେନୁ କ'ଣ?
ଭାତ, ଡାଲମା, ଟମାଟୋ ଖଟା, ଚିପ୍ସ।
ହଁ,
ଭାତ, ଡାଲମା, ଟମାଟୋ ଖଟା, ଚିପ୍ସ।
ଆଜି ମୁଁ କିଛି ବି ବରାଦ କରିନି ଆଜି, ସିରିୟସଲି। ମୁଁ ତ ମୋ ପୂଜାରେ ବ୍ୟସ୍ତ ରହିଲି। ମୁଁ ପୂଜାରେ ଏବେ ଉଠିଲା ବେଳକୁ ଏତିକି ସରିଲାଣି, ମାନେ ସେପଟେ ଡାଲମା ହେଇଗଲାଣି, ଟମାଟୋ ଖଟା ହେଉଛି, ହେଇଗଲାଣି, ଚିନି ଦିଆହେଲା, ଦେଖାଉନି। ହଁ, ମୁଁ ତ ଚାଖିପାରିବିନି, ମୁଁ କ'ଣ କରିବି? କାଲି ପାଇଁ ମୋ ପାଇଁ ରଖିଦେବ, ନହେଲେ ମୋ ପାଇଁ ଖାଇଦେବ। ପୂଜା କଲି ମୁଁ, ଆଉ ଇଏ ସବୁ ଆଙ୍କ ପାଖରେ ସବୁ ଭୋଗ ଲାଗିଗଲା। ଆଜି ପାପା ଫାଷ୍ଟ ଟାଇମ୍ ରହିଛନ୍ତି ବିନା ଇଏରେ, ବିନା ଖାଇବାରେ, ଫଳ ଖାଇକି ରହିଛନ୍ତି। କ'ଣ କହିବ? ପୂଜା ସରିଲା ଫାଇନାଲି। ଆଉ ପୂଜା ପାଇଁ ବହୁତ ଥିଲା ଚିନ୍ତା, କିନ୍ତୁ ପୂଜା ହେଇଗଲା ଭଲରେ ଭଲରେ। ବୋଉ ପୂଜା କରନ୍ତିନି ତ, ମାନେ ସାବିତ୍ରୀ କରନ୍ତିନି, ସେଥିପାଇଁକା ଆପଣମାନେ କାଳେ ପଚାରିବେ କହିଦେଲି। ତ ଏଇ ଶାଢ଼ୀଟା ଚେଞ୍ଜ କରିଦେବି ମୁଁ, ମୋର ପୂଜା ଶାଢ଼ୀଟା ଏବେ ପିନ୍ଧିବି, ଗୋଲ୍ଡେନ୍ ଶାଢ଼ୀଟା ସେଇଟା ପିନ୍ଧିବି। ତ ଆପଣମାନେ କାଳେ କହିବେ ଭଲସେ ଦେଖିପାରିଲେନି, ତ ଦେଖେଇଦେଲି ପୁରା ଲୁକ୍ଟା। ଠିଆ ହେଇକିରି କରିଛି କି ନାହିଁ ଭିଡ଼ିଓ ମନେ ପଡ଼ୁନି। ତ ଏମିତି ରହିଲା। କିଏ ଜଣେ ମେସେଜ୍ କରିଥିଲେ ଯେ ଶାଢ଼ୀଟା ଆସିଲା ପରେ ଭଲ ଲାଗିଲାନି, କିନ୍ତୁ ମୋର ସେମିତି ନାହିଁ। ଆସିଲା ପରେ ମୋତେ ଦେଖୁଥିବେ ଆପଣମାନେ, ମୋତେ ବହୁତ ହି ବଢ଼ିଆ ଲାଗିଲା ଆସିଲା ପରେ। କ୍ୱାଲିଟି ବଢ଼ିଆ ଅଛି, ସବୁ କିଛି ଭଲ ଅଛି, ଯାହା ଦେଖୁଛନ୍ତି ସେଇଆ ହିଁ ଅଛି। ହେଲା, ଏହା ହେଲା କଥା। ବ୍ଲାଉଜଟା ବଢ଼ିଆ ଲାଗୁଛି ଶାଢ଼ୀରେ ନା କ'ଣ ଆପଣମାନେ କହିଦେବେ। ତ ଏବେ ଯାଉଛି ମୁଁ ଆଙ୍କୁ ପୂଜା କରିବି, ପତିଦେବ ପୂଜା କରିବି, ଆଉ ଶାଢ଼ୀ ପିନ୍ଧିବି। ପାଣି ପିଇନି ଯେ ଶୋଷ ଲାଗିଲାଣି, ଭୋକ ଲାଗିଲାଣି। ପୂଜା ଦିନ ବେଶୀ ଭୋକ ହୁଏ। ଆଜି ଫାର୍ଷ୍ଟ ଟାଇମ୍ ଏମିତି କଥା ହେଇଛି ଯେ ଆଜି ପତିଦେବ ବି ମାନେ ଫଳ ଖାଇକି ରହିଛନ୍ତି, ଏତିକି ଟିକେ ଖଣ୍ଡେ ଫଳ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। କେଜାଣି କ'ଣ ପାଇଁ, ସେ ଜାଣିଥିବେ, ମୁଁ ଜାଣିନି। ମୁଁ କହିଲି ଖାଅ, ହେଲେ ନା। ହଉ ଚାଲନ୍ତୁ, ଲେଟ୍ କରିବାନି, ପାଣି ଟିକେ ପିଇବା। ତ ଫ୍ରେଣ୍ଡସ୍, ପୂଜା ଶାଢ଼ୀ ଫାଇନାଲି ପିନ୍ଧିଦେଲି। ପୂଜା ଶାଢ଼ୀ ଯେଉଁଟା ଶାଢ଼ୀଟା ପୂଜା କଲି, ଏ ଶାଢ଼ୀଟା ଆକ୍ଚୁଆଲି ଏତେଟା ଭଲ ଲାଗୁନି। ଇଏ ବି କହିଲେ ଭଲ ଦେଖାଯାଉନି। ତାପରେ ଶାଢ଼ୀଟା ପିନ୍ଧିଲା ବେଳକୁ ବି ଫୁଲି ଫୁଲିକି ରହୁଛି, ପଡ଼ିକି ରହୁନି। ତ ପୂଜା ଶଙ୍ଖା ପଟା ପିନ୍ଧିଦେବି।
ଧୁଆ ହେଲେ ହେଇଯିବନି।
ତାପରେ ଆଉ କ'ଣ କରିବା? ବ୍ରତ ଅଛି ବା, ବ୍ରତରେ ଗଣ୍ଠି ପକାଅ। ଗଣ୍ଠି ପକାନ୍ତି କି ନାହିଁ ମୁଁ ଜାଣିନି।
ଗଣ୍ଠି ପକାନ୍ତି? କେତେଟା ଗଣ୍ଠି?
ସିଲେଇ କରିଦେଇନା ତ, ସିଲେଇ କରିଦେଇଛନ୍ତି।
ଆଉ କଣ ଦେଖନ୍ତୁ ବିଲେଇ।
ତାପରେ ଅଇନାରେ ଠାକୁରଙ୍କ ପାଇଁ ବା ଦେଖନ୍ତି କି ନାହିଁ ମୁଁ ଜାଣିନି।
ହଁ,
ଥର ମୁଣ୍ଡିଆ ମରିବା ପର୍ବ। ପତିଦେବ ଆଶୀର୍ବାଦ ଦିଅ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ସେଇଗୁଟା ଖା। ଆଉ ହେଇଗଲା।
ଆଉ କ'ଣ? ଆଉ କିଛି ନୁହଁ। ଆମର ପତିଦେବ ପୂଜା ସରିଲା, ଠାକୁର ପୂଜା ସରିଲା, ମୁଣ୍ଡିଆ ମରା ସରିଲା, ଉପାସ ସରିଲା।
ଉପାସ ସରିଲା।
ଉପାସ ସରିଲା କୋଉଠି? ଏଇଟା କଣ ଉପାସ ନୁହେଁ କି? ଏଇଟା କ'ଣ ଭାତ ହେଲା କି? ଫାର୍ଷ୍ଟ ଟାଇମ୍ ଇଏ ଆଜି ଫଳ ଖାଇକି ଏତେବେଳ ଯାଏଁ ରହିଛନ୍ତି 2ଟା ବେଳେ ଯାଏଁ। ଆଉ କହୁଛନ୍ତି, ତୁ କ'ଣ ଆଜି ଗୋଟେ ଦିନ ଏମିତି ପୁରା ରହିବୁ ଆଉ ଅରୁଆ ଖାଇବୁନି? ମୁଁ କହିଲି ସବୁବେଳେ ଡ୍ୟୁଟି ପଳାଅ ବୋଲି ଜାଣନା ବୋଧେ, ଭାବ ବୋଧେ ଇଏ ଭାତ ଖାଉଛି। ଆଜି କ'ଣ କହୁଛନ୍ତି 10 ବର୍ଷ ପରେ ତୁ କ'ଣ ଖାଇବୁ? ଆଉ ସବୁବେଳେ କ'ଣ ହୁଏ?
ମୁଁ ଜାଣିନି।
ଅନାଅ ସାଡ଼େ।
ମୁଁ ଜାଣିନି କ'ଣ କରେ।
ମୁଁ ଜାଣିନି କ'ଣ କରେ, ମାନେ ମୁଁ ଲୁଚି ଖାଇଦିଏ। ସେ ଗଲା ପରେ ଘରକୁ ଆଇଲେ ମିଛରେ କହେ ମୁଁ ଫଳ ଖାଇଲି, ଇଏ ଖାଇଲି, ସେ ଖାଇଲି। ନିଅ, କିଛି ଖାଇନ, ନିଅ ଖାଅ।
ନାଇଁ, ମୁଁ ଭାତ ଖାଇବି, ଖାଉଛି ତ କହୁଛି।
ଦାଦା, ଡାଲମା ଟିକେ କହିଲ।
ଭଲ ହେଇଛି।
ଆଇଏସ୍ ବାଜିବ।
ଦାଦା ଖାଇଗଲ ସବୁ ମୋ ଉପାସରେ?
ହଁ, ଭଲ ହେଇଛି।
ଦାଦା ଏବେ କହୁଛନ୍ତି ଭଲ ହେଇଛି, ଆଉ ଟିକେ ହେଲେ କହିବେ ନା।
ଦାଦା ଆଜି ବୈଶାଖୀ ଦିଦି ବିନା ମୋ ହେଲ୍ପରେ ସବୁ କରୁଛି।
ଭଲ ହେଇଛି।
ସେଦିନ ଘାଣ୍ଟ ତରକାରୀ ମୁଁ ଟିକେ ହାତ ମାରିଥିଲି ଟିକେ, ଆଜି ମୁଁ କିଛି ହାତ ମାରିନି। କ'ଣ କହୁଛ?
ସବୁ ଭଲ ହେଇଛି।
ପୁରା ଫାଇନ୍? ବାବା ବଡ଼ ହଁ ମାରିଲେ,
ବଢ଼ିଆ ହେଇଛି।
ମୁଁ ଖାଏ ଆଗେ।
ଖୁସି ପୁରା। ଆଉ ବର୍ଷା ଖାଇଲେ ଯାଇ ତୁ ପାସ୍ ହବୁ।
ମୁଁ ଖାଏ। ହେଲା।
ହଁ ହଁ, ବର୍ଷା ଖାଇଲେ ଯାଇ ତୁ ପାସ୍ ହବୁ।
ହୋମ ମିନିଷ୍ଟର କି? ତ ହୋମ ମିନିଷ୍ଟର ନୁହଁ, ମୁଁ କାଇଁ ପାସ୍ ଜାଣିପାରୁନି ରେ।
ଏତେ ଚିପୁଡ଼ ନା, ଏତେ ଚିପୁଡ଼ ନା ଦେ। ଦେଖନ୍ତୁ ମୋ ଝିଅ, ମୋ ଝିଅ କାହିଁକି ଏଇଟା ପାପା ଆଣିଥିଲେ, ତୁ ସିନା ମୋତେ କାଟି କୁଟିକି ଦେଲୁ।
ମତେ 20 ରୁପିସ୍ ଦିଅ। ଆଉ 20 ରୁପିସ୍।
ଆଉ କ'ଣ ଦେଖିଲେ, ମୋ ଝିଅ ଭାରି କେୟାର ମୋ ପାଇଁ।
ମୁଁ ବି ପିଇବି ଆଉ ଟିକେ ଯାଉ, ମୁଁ ରଖିଦେ ସେଇଠି।
ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି। ତ ଇଏ ସବୁ ରହିଲା ମୋ ଖାଦ୍ୟ। ରାଜ ଦେଖିଲେ କେତେ ବଡ଼ ସିନ୍ଦୁର ଲଗେଇଦେଲେ। ମୁଁ ତାଙ୍କୁ ଆସି କହିଲି, ମୁଁ କହିଲି ତମେ ପୁରା ଲମ୍ବା, ମୋ ନାକରୁ ନେଇଗଲନି। ଗଲା ଲଗେଇଛନ୍ତି, ଲଗେଇଛନ୍ତି, ଭଲ କଥା। ଭାବିଲି ଯେ ମାନେ ଟିକେ କମେଇଦେବି, ମୁଁ କହିଲି ନାଇଁ କିଛି କରିବିନି, ଏସବୁ କରିବାକୁ ଭଲ ଲାଗେନି। ମାନେ ବୁଝିପାରୁଥିବେ କ'ଣ କହୁଛି, ମାନେ ତାକୁ ଟିକେ କମେଇ ଦେଇଥାନ୍ତି। ତ ମୋ ଖାଇବା ହେଲା ଏଇଆ, ଫଳ ଯାହା ସେଇଠି ଅଙ୍ଗୁରୁ ଦୁଇଟା ଗୋଟେ ଯାହା ଖାଇଲି ସେତିକି ବାସ୍। ସେ ଫଳ ସବୁ ଥୋଇଲି। ଫଳ ହେଲା ମୁଡ୍, ମାନେ ମୁଡି ହେଲେ ଖାଇବା ହେବ ଫଳ ଯାଇକିରି, ନହେଲେ ନାହିଁ। ତ ଏଇସବୁ ମୁଁ ଲିକ୍ୱିଡ଼ ମାନେ ପିଆ ପିଇ। ଶାଗୁ ବତୁରେଇଛି, କିନ୍ତୁ ଶାଗୁ ଏବେ ଖାଇନି। ଦେଖିବା ଯେତେବେଳେ ଭୋକ ଲାଗିବ ସେତେବେଳେ ଶାଗୁ ଖାଇବି, ଏବେ ଖାଇବିନି। ଏବେ ବାଜିଲା 2:20। 2ଟା ଯାକେ ମୁଁ ପୁରା ଉପାସ ଥିଲି, ପୁରା ମାନେ ଟୋଟାଲି ବିନା ପାଣି ବି। ତ 2ଟା ପରେ ଏବେ 2:20ରେ ମୁଁ ପିଉଛି ସରବତ।
ମୁଁ ବି ପିଇବି।
ଏଇଟା ହେଲା ଦହିର ପ୍ୟାକେଟ୍ ସରବତଟା,
ଲସି, ଏଇଟା ଲସିଟା, ଦହି ନୁହଁ।
ପୁରା ପ୍ଲେନ୍ଟା। ଏଇଟା ହେଲା ମୋର ଫାଷ୍ଟ। 3:30 ବାଜିଗଲାଣି। ଦେଖନ୍ତୁ ଭୋଗ ଥାଳିରୁ କିଛି ଭୋଗ ସରିନି। ଏମାନେ କ'ଣ ଖାଇଲେ କେଜାଣି, ମୁଁ କିଛି ଜାଣିପାରୁନି। କ'ଣ ଖାଇଲ? ଆମ୍ବ ଖାଇଲି। ହାଁ, ଖାଲି ଆମ୍ବ ସମସ୍ତେ ଖାଇଛନ୍ତି। ମୁଁ କହିଲି ଯେ ମୁଁ ଟିକେ ଅଙ୍ଗୁର ଖାଇବି, ମୁଁ ଟିକେ ଅଙ୍ଗୁର ହିଁ ଭଲ ପାଏ, ଆଉ ଏଇ ଅଙ୍ଗୁରଟା ବି ଭଲ ଲାଗେ, ତ ଟିକେ ଅଙ୍ଗୁର ଖାଇବି। ଆଉ ଗୋଟେ କ'ଣ କହିବି କହୁଥିଲି ଭୁଲିଗଲି। ହଁ, ଏଇ ଶାଢ଼ୀର ବ୍ଲାଉଜ୍ ଏଇଟା ନୁହେଁ, ଏ ଶାଢ଼ୀର ବ୍ଲାଉଜ୍ ଏଇ ଶାଢ଼ୀରେ ରନିଂରେ ଥିଲା, ମୁଁ ତାକୁ କାଟି ଦେଇଛି। କିନ୍ତୁ ଆ ସହିତ ମୁଁ ଗୋଟେ ରେଡ଼୍ ବ୍ଲାଉଜ୍ ଆଣିବି। ଏଇଟା ଗୋଟେ ଅଲଗା ଶାଢ଼ୀର ବ୍ଲାଉଜ୍, ନ୍ୟୁଜ୍ ପେପର୍ ପ୍ରିଣ୍ଟ ତାର ଶାଢ଼ୀ ବ୍ଲାଉଜ୍ ଏଇଟା। ତ ଏମିତି ଆଉ ଥିଲା। ତ ଫ୍ରେଣ୍ଡସ୍, ଆଉ କ'ଣ ଦେଖେଇବି ବ୍ଲଗ୍ରେ? ଆଜି ତ ଧୁମ୍ ହେଇଗଲା। ଏଥରକ ସାବିତ୍ରୀ ମୋ ପାଇଁ ବହୁତ ହି ଖାସ୍, ବହୁତ ହି ଖାସ୍। କାହିଁକି ଖାସ୍ କହିଲେ, ମୋ ସହିତ ଏକରେ ବୋଉ ଅଛନ୍ତି ଏଥରକ। ଫାର୍ଷ୍ଟ ଟାଇମ୍ ମୁଁ ଗାଁରେ ଶାଶୁ ଘରେ କରିଥିଲି ଫାର୍ଷ୍ଟ ବର୍ଷ ସାବିତ୍ରୀଟା। ତାପରେ 10 9 ବର୍ଷ ପରେ ଏଇଟା ମୋର 10th ନା 11th ସାବିତ୍ରୀ ହେବ ବୋଧେ। ତ ବୋଉ ଏଥରକ ମୋ ସହିତ ଏତେ ବର୍ଷ ପରେ ଅଛନ୍ତି ସାବିତ୍ରୀରେ। ତା ସହିତ ମୋର ଏଇଟା ନୂଆ ଘରେ ଫାର୍ଷ୍ଟ ସାବିତ୍ରୀ, ମୋର ନୂଆ ଘରେ ଶାଶୁ ଅଛନ୍ତି ମୋ ପାଖରେ, ଆଉ ତାଙ୍କୁ ସଜେଇଛି ମୁଁ ନିଜେ, ନୂଆ ଶାଢ଼ୀ ତାଙ୍କୁ ସାବିତ୍ରୀରେ ପିନ୍ଧେଇଛି ନିଜେ। ମାନେ ଏଇଟା ବି କହିବେ ମୋ ଇନକମ୍ରେ, ଆଜି କହୁଛି ଯେ ମୋ ଇନକମ୍ରେ ବି ଶାଶୁଙ୍କୁ ଶାଢ଼ୀ ପିନ୍ଧେଇଛି।
ସେ ସବୁ ମୋ ପାଇଁ ବହୁତ ଖାସ୍। ଏମିତି ବହୁତ ବହୁତ ଖାସ୍ କଥା କହିପାରେନି, ତ ସେଥିପାଇଁ ମୋତେ ଭିତରୁ ପ୍ରାଉଡ଼୍ ଫିଲ୍ ହେଉଛି ଯେ ମୋ ରୋଜଗାରରେ ତାଙ୍କୁ ମୋ ମାନେ ସାବିତ୍ରୀରେ ତାଙ୍କୁ ଶାଢ଼ୀ ପିନ୍ଧେଇଛି। ବୋଉ ଓଷା କରନ୍ତିନି, ମୁଁ କ୍ଲିଅର୍ କହିଦେଉଛି। ତ ଏମାନେ ଖାଇଲେ ଅରୁଆ ଡାଲମା, ବୈଶାଖୀ ଆଜି ଅରୁଆ ବନେଇଥିଲା। ତ ଇଏ ବୋଧେ ତାଙ୍କୁ କହିଥିବେ, ମୁଁ ଜାଣିନି, ଦାଦା ଝିଆରୀ ବୋଧେ ତାଙ୍କ ପ୍ଲାନିଂ କରିଥିବେ ଯେ ଅରୁଆ ଖାଇବେ ବୋଲିକା, ଉଷୁନା ଖାଇବେନି। ତ ଏମିତି ଆଜି ଦିନଟା ଦେଖିଲେ। ମେକଅପ୍ ଆପଣମାନେ ବହୁତ କହନ୍ତି, ତ ଟିକେ ଟିକେ ସେୟାର କରିଦେଲି କିଛି କିଛି। ତ ଏମିତି ରହିଲା ଦିନଟା ବହୁତ ମୋ ପାଇଁ ଖାସ୍, ବହୁତ ସୁନ୍ଦର ଥିଲା ଦିନଟି। ଯାଉଛି ମୁଁ ଅଙ୍ଗୁର ଖାଇବି, ଯଦି ପରେ ଶାଗୁ ଚକଡ଼ିଲି ତ ଚକଡ଼ିଲି, ନହେଲେ ନାହିଁ। ଏଇଠି ରହିଲି, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯାଉଛି ମୁଁ ରେଷ୍ଟ କରିବି। ଆଉ ଯଦି ଭଲ ଲାଗୁଛି ମୋ ଫ୍ୟାମିଲି ବ୍ଲଗ୍ସ, ତ ଫ୍ରେଣ୍ଡସ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନା ମୋର ବହୁତ ବଡ଼ କମ୍ପ୍ଲେନ୍ ବି ଆଉ ରିକ୍ୱେଷ୍ଟ ବି ଆଉ ମନ ଦୁଃଖ ବି, ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁଟାକି ମୋତେ ଷ୍ଟାର୍ଟିଂରୁ ବହୁତ ଦୁଃଖ ଲାଗେ, କିନ୍ତୁ ଆଉ କେତେ କହିବି। କିନ୍ତୁ ଆପଣମାନେ ନା ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖି ଦେଇକିରି ପଳାନ୍ତୁନି। ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ମୋର ଏଇଟା, ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ହି ଦରକାର ଆପଣମାନଙ୍କର ସପୋର୍ଟ। ବାଏ।